ପାଣି ପାଇଁ ଗରା ବାଲ୍ଟି ଧରି ରାଜରାସ୍ତାରେ ମହିଳା। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ଲାଚୁଟ ଗ୍ରାମବାସୀ ପାଣି ପାଇଁ ଅନେକ ଦିନ ହେଲା ସମସ୍ୟା ଭୋଗୁଛନ୍ତି। ବାରମ୍ବାର ଅଭିଯୋଗ କରିଥିଲେ ବି ପିଇବା ପାଣି ଯୋଗାଇ ଦେବାରେ ବିଫଳ ହୋଇଛି ପ୍ରଶାସନ। ତେଣୁ ଆଜି ବାଧ୍ୟ ହୋଇ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସରକାର ଆମକୁ ପିଇବା ପାଣି ଦିଅନ୍ତୁ, ଜଳକଷ୍ଟରୁ ଉଦ୍ଧାର କରି ପୋଷ୍ଟର ଧରି ଶତାଧିକ ମହିଳା ଏବଂ ପୁରୁଷ ପ୍ରତିବାଦ କରିଛନ୍ତି। ଘଟଣାସ୍ଥଳରେ ସଇଁତଳା ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ଅନ୍ୟପଟେ ବିଭାଗୀୟ ଅଧିକାରୀ ଆସି ଲିଖିତ ପ୍ରତିଶ୍ରୁତି ଦେଲେ ଧାରଣାରୁ ଓହରିବେ ବୋଲି ଗ୍ରାମବାସୀ ଜିଦ୍ରେ ଅଛନ୍ତି। ତେବେ ଗାଁରେ ଥିବା ନଳକୂପରୁ ପଥର ଗୁଣ୍ଡ ବାହାରିବା, ଖରାପ ପାଣି ବାହାରୁଥିବାରୁ ଲୋକେ ପାଣି ପାଇପାରୁନାହାନ୍ତି, ଯାହାକୁ ନେଇକି ଅସନ୍ତୋଷ ରହିଛି।
ଗାଁରେ ପାଣି ଏତେ ସମସ୍ୟା ଯେ ଆଜ୍ଞା, ଯେ ନଳକୂଆରେ ପାଣି ବାହାରୁଛେ, ଖାଲି ମଇଳା ବାହାରୁଛେ, କାଦୁଅ ବାହାରୁଛେ, ସେ ପଥର ଗୁଣ୍ଡ ବାହାରୁଛେ, ପିଇବାର୍ ଲାଗି ପୁରା ଯୋଗ୍ୟ ନାହିଁ ଆଜ୍ଞା। ଆର୍ ଯେନ୍ ପାଣି ଟିକେ ଆମେ ବି ଆନୁଛୁଁ, ବହୁତ କଷ୍ଟରେ ଆନୁଛୁଁ ଆଜ୍ଞା। ନଦୀକେ ଯିମୁ ବୋଲେ ନେଇ ହେଲେ ବି 5 ଫୁଟ ତଲକେ ଗଲେ ପାଣି ବାହାରୁଛେ ଆଜ୍ଞା। ଆମେ ବୁଢ଼ା ବୁଢ଼ୀ ହେଲୁନ ଆଜ୍ଞା, ଆମର ଆଁଖ ମାନେ ଦିଶବାନି, ଆମେ ଅସାଇଜିଆ ହେଇ ନାଇଁ ପାରୁ। ସେଥିର୍ଲାଗି ଆମର ଗାଁକେ ଅତି ଶୀଘ୍ର ଆଜ୍ଞା ପାଣି ବ୍ୟବସ୍ଥା କରାଯାଉ।